ହ୍ୟାଲୋ, ହାଏ, ନମସ୍କାର। ମୁଁ ବିନି welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଖୁସିରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ଏତେ ଦିନ ହେଲାଣି ଭିଡ଼ିଓ ଆପଣମାନଙ୍କୁ ଦେଇନି, ସେଥିପାଇଁ ମୁଁ ମାନେ ବହୁତ ମାନେ ଦୁଃଖିତ। ଆଉ କିଛି କାର୍ଯ୍ୟ ବ୍ୟସ୍ତତା ପାଇଁ ମୁଁ ଦେଇପାରିନି। ସେଇଟା ହେଲା ତିତଲିର ସ୍କଲାରସିପ୍ ଏକ୍ଜାମ୍। ତ ତାକୁ ଟିକେ ପ୍ରିପେୟାର କରିବାକୁ ପଡ଼ୁଥିଲା, ଯେହେତୁ ମୁଁ ଏକୁଟିଆ ହିଁ ଭିଡ଼ିଓ ବନାଏ ଆଉ ଏଡ଼ିଟିଂ କରେ, ଆଉ ସେଥିପାଇଁ। ତ ଠିକ୍ ଅଛି, ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ସୁଟ୍ କରିଛି ଯେଉଁ ଯେତିକି ଦିନର ମୁଁ ଦେଇନି। ତ ଆଜି ଫାଇନାଲି ସବୁଯାକ ଭିଡ଼ିଓକୁ ମିକ୍ସ କରିକି ଦେବି, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ। ତାର କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଆପଣମାନଙ୍କୁ। ତ ଆପଣମାନେ ଜାଣିଥିବେ ଯେ କାର୍ତ୍ତିକ ପୂର୍ଣ୍ଣିମାରେ ମାନେ ଚଉରା ପାଖେ ମୁରୁଜ ପଡ଼େ। ତ ମୁଁ ବି ପକେଇଥିଲି, କିନ୍ତୁ ସୁଟ୍ ବି କରିଥିଲି, ଯେଉଁଟା କିନ୍ତୁ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଇନି। ତ ଆଜି 5 ଦିନର ମୁରୁଜ ମୁଁ କେମିତି କ'ଣ ପକେଇଥିଲି ଆଉ ସେ ସବୁ ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ଜମା ବି ମିସ୍ କରନ୍ତୁନି। ତ ଚାଲନ୍ତୁ ଯିବା ମୁଁ ମୁରୁଜ ଦେଖିବାକୁ। ଡିଜାଇନ୍ ଆଉ ସବୁ ମୁଁ ନିଜେ ହିଁ ବନାଏ, ମାନେ ମୁଁ ଛାଞ୍ଚରେ ବନାଏନି, ନିଜେ ହିଁ ବନାଏ, ନିଜେ ହିଁ ଡିଜାଇନ୍ କରେ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ବନାଇଛି। ତ ଆଜି ପଞ୍ଚୁକର ପ୍ରଥମ ଦିନ। ତ ମୋ ହାତରେ ଦେଖନ୍ତୁ, ଏଇଟା ସବୁ ମୁରୁଜ। ତ ମୁଁ ଚାଲିଲି ନା ଚଉରା ପାଖକୁ ମୁରୁଜ ପକେଇ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଆଜି ଫାଷ୍ଟ ମାନେ ପଞ୍ଚୁକର ଫାଷ୍ଟ ଦିନରେ କେମିତି କ'ଣ ମୁରୁଜ ପକାଉଛି। ତ ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ଅପସନ୍କୁ ବି ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ସାଙ୍ଗମାନେ। ଫାଇନାଲି ମୁଁ ଦେଖନ୍ତୁ ଫାଷ୍ଟ ଦିନରେ ଏମିତି ଶଙ୍ଖରେ ଜଗନ୍ନାଥ ବନେଇ ଦେଇଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ମୁଁ ଆକ୍ଚୁଆଲି କ୍ୟାମେରା ଧରିକି ବନେଇ ପାରୁନି। ଆଉ ତିତଲି ବି ଶୋଇଛି ସକାଳୁ, ଏତେ ସକାଳୁ ସେ ଉଠିନି। ତ ମୁଁ ପୁରା ରଙ୍ଗୋଲିଟା ଦେଖେଇ ପାରୁନି, ମୁଁ ମାନେ ମୁରୁଜ ପକେଇବାଟା ଦେଖେଇ ପାରୁନି, ଜଷ୍ଟ କଲା ପରେ ଦେଖେଇବି। ତ ଚାଲନ୍ତୁ ସେକେଣ୍ଡଟା ଦେଖିବା। ତ ସେକେଣ୍ଡ ଦିନରେ ମୁଁ ଏମିତି ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କରିଥିଲି। ସେମିତି ହିଁ ମାନେ କ'ଣ କରି ସାରିଲା ପରେ ହିଁ ମୋତେ ଦେଖିବାକୁ ମିଳୁଛି। ଆଉ ସବୁଯାକର ସବୁଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁଯାକର କ'ଣ କ'ଣ ବନେଇଥିଲି ଦେଖେଇବି, କାହିଁକିନା ଆଜି ବି ତିତଲି ଶୋଇଛି, ତ ଉଠିନି ଏତେ ସକାଳୁ। ତ ଥାର୍ଡ଼ ଦିନରେ ଦେଖନ୍ତୁ, ମୁଁ ମୟୂର ପରରେ ଜଗନ୍ନାଥ ବନେଇଥିଲି। ତ ବେସିକ୍ ମାନେ ମୁଁ ସବୁଦିନ ଜଗନ୍ନାଥଙ୍କର ପିକ୍ଚର ହିଁ ମାନେ ଚିତ୍ର ହିଁ ବନେଇଛି। ଯେମିତି ହେଲେ ବି ମୋର ଚିତ୍ରରେ ଜଗନ୍ନାଥ ଯେଉଁଠି ହେଲେ ବି ଥିବେ। ଆମର ବନାଯାଏ ଜଗନ୍ନାଥ ଯେମିତି ହେଲେ। ଆଉ ଜାଣିଛନ୍ତି କି କାର୍ତ୍ତିକ ମାସରେ ଜଗନ୍ନାଥଙ୍କର ହିଁ ବନାନ୍ତି ମୁରୁଜ। ଆହୁରି ବେସିକ୍ ସମସ୍ତେ ଫୁଲ ବନାନ୍ତି, କିନ୍ତୁ ମୁଁ ପ୍ରାୟତଃ ଜଗନ୍ନାଥଙ୍କ ଚିତ୍ର ବେଶୀ ବନାଏ। ତ ଫୋର୍ଥ ଦିନର ଦେଖିବା ଚାଲନ୍ତୁ। ତ ଚତୁର୍ଥ ଦିନରେ ଏଇଠି ଦେଖନ୍ତୁ, ମୁଁ ପଦ୍ମରେ ଜଗନ୍ନାଥ ବନେଇଥିଲି ଆଉ ବହୁତ ହି ସୁନ୍ଦର ହେଇଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣିନି ଏଇଠି, କିନ୍ତୁ ବହୁତ ମାନେ ଯେଉଁମାନେ ବି ଦେଖିଥିଲେ ବହୁତ ହି ବଢ଼ିଆ ହେଇଛି ବୋଲି କମେଣ୍ଟ ଦେଇଥିଲେ। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ, ମୋତେ ବି ବହୁତ ହି ଭଲ ଲାଗିଥିଲା। ତ ଥାର୍ଡ଼ ଦିନରେ ତିତଲି ଫାଇନାଲି ଉଠି ଯାଇଥିଲା, ତ ସେଥିପାଇଁ ସେ ମୋର କିଛିଟା କ୍ଲିପ୍ ନେଇଯାଇଥିଲା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଇଠି ଦେଖନ୍ତୁ, ମୁଁ ମୁରୁଜ ଅଲରେଡ଼ି ମାନେ ପକାଉଛି, ପକାପକି ମାନେ ଅଧା ଅଧି କମ୍ପ୍ଲିଟ୍ ତ ହେଇଗଲାଣି, ଖାଲି କଲର୍ ଦେବା ବାକି ଅଛି। ତ ଏଇଠି ଆଜି ମୁଁ ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ଆଉ ଡଙ୍ଗା ଭସାନ୍ତି ଆଜି, ତ ମୁଁ ଆଜି ଜଗନ୍ନାଥଙ୍କୁ ବୋଇତରେ ବସେଇଛି, ମାନେ ଡଙ୍ଗା କରିକି ଜଗନ୍ନାଥଙ୍କୁ ବସେଇ ଦେଇଛି। ଆଉ ତାପରେ ପାଣି ଫାଣି ବି କରିବାର ଅଛି, କାହିଁକିନା ଯେହେତୁ ବୋଇତ ବନ୍ଦାଣ, ଆଉ ଖାଲି ବୋଇତ ତଳେ ତ ଚାଲିବନି, ବୋଇତଟା ଚାଲିବ ପାଣିରେ। ତ ପାଣି ତ ନିହାତି କରିବାକୁ ପଡ଼ିବ। ତ ପାଣି କରିବି, ତାପରେ ଫାଇନାଲି ଆଜି ଭିଡ଼ିଓଟା ବି ଏଣ୍ଡ କରିବି, କାହିଁକିନା ଆଉ ଏଥର ମୁଁ ଯେହେତୁ ତିତଲିର ସ୍କଲାରସିପ୍ ଏକ୍ଜାମ୍ ରବିବାର ଦିନ ସରିଯାଇଛି, ଆଉ ମୁଁ ରେଗୁଲାର ଭ୍ଲଗ୍ ଏଥର ଦେବା ପାଇଁ ଚେଷ୍ଟା କରିବି। ଆଉ କାଲି ଫାଇନାଲି ତ ଛାଡ଼ ଖାଇ, କିନ୍ତୁ ଯେହେତୁ ମଙ୍ଗଳବାର ପଡ଼ିଛି ତ ଆଇଁଷ ତ ଖାଇବୁନି, ଆଉ ବୁଧବାର ଦିନ ହିଁ ଛାଡ଼ ଖାଇ କରିବୁ। ଆଉ ବହୁତ ହି ବଢ଼ିଆ, ସେଦିନ ନିଶ୍ଚିନ୍ତ କିଛି ନା କିଛି ସ୍ପେଶାଲ୍ ମୁଁ ରେସିପି ଆଣିବି। ତ ଆଶା କରୁଛି ଯେ ମାନେ ଆଜିର ଭିଡ଼ିଓକୁ ଆପଣମାନେ ବହୁତ ହି ଭଲ ପାଇବା ଦେବେ। ତ ଦେଖିନିଅନ୍ତୁ କେମିତି ପୁରା ମାନେ ଫିନିଶ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୋର କ'ଣ ରଙ୍ଗୋଲି ହେଇଛି। ତ ସେତେବେଳେ ଯାଏଁ ସପୋର୍ଟ କରନ୍ତୁ ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ରଙ୍ଗୋଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।